ହଉ, ମୁଁ ତୁମ ଭାଇ ସହ କଥା ହେଇକି ଜଣେଇବି। ହଁ, ହଉ।
କାହା ସହ କଥା ହଉଥିଲ?
ତମ ଭଉଣୀ ସହିତ।
ରେଖା ସହିତ? କ'ଣ କହୁଥିଲା ସେ? ମୁଁ କିଛି ପଚାରୁଛି ଟି? ଏଇ।
ଛାଡ଼ ମୋ ହାତ।
ତତେ କିଛି ପଚାରୁଛି ଟି? ତତେ କଣ ଶୁଣା ଯାଉନି? ମୋ ଭଉଣୀ ରେଖା ତତେ କଣ କହୁଥିଲା?
ରେଖା କହୁଥିଲେ ତାଙ୍କ ସ୍ୱାମୀ ତାଙ୍କୁ ଡେଲି ମାରୁଛନ୍ତି, ଆଉ ସେ ବହୁତ କାନ୍ଦୁଥିଲେ ବି।
ତାର ଏତେ ସାହସ, ସେ ମୋ ଭଉଣୀ ଉପରେ ହାତ ଉଠେଇବ ଆଉ ତାକୁ ମାରିବ?
ବାହାଘର ପରଠୁ ରେଖାକୁ ସବୁବେଳେ ମାରପିଟ କରନ୍ତି, ଆଉ ରେଖା ଏତେ ଦିନ ଚୁପ୍ ରହିକି ସବୁ ସହୁଥିଲେ, କିନ୍ତୁ ସେ ଆଉ ସହିପାରୁନାହାନ୍ତି। ମୋତେ ପଚାରୁଥିଲେ ଏଇ ସିଚୁଏସନରେ ତାଙ୍କର କ'ଣ କରିବାଟା ଠିକ୍ ହେବ।
କ'ଣ କରିବ ମାନେ? ମୁଁ ଏବେ ତା ଘରକୁ ଯିବି ଆଉ ତା କଥା ବୁଝିବି, ଆଉ ତାପରେ ତା ନାଁରେ ପୋଲିସ କେସ୍ ଦେବି। ମୁଁ ଆସୁଛି।
ଶୁଣ, ତମକୁ ତାହେଲେ ଲାଗୁଛି ଏଇ ସିଚୁଏସନରେ ତାଙ୍କ ନାଁରେ ପୋଲିସ କେସ୍ କରିବାଟା ଠିକ୍ ହବ?
ହଁ, ନିହାତି। ସେ ଜାଣିନି ସେ କୋଉ ଭୁଲ କରିଛି।
ତାହେଲେ ମୋତେ କହିକି ଯାଅ, ମୋର ଏଇ ସିଚୁଏସନରେ ମୁଁ କ'ଣ କରିବି? କ'ଣ ମୁଁ ଚୁପ୍ ରହିବି ନା ତମ ନାଁରେ କେସ୍ ଦେବି? ଆଜି ତମ ଭଉଣୀ ସାଙ୍ଗରେ ସେମିତି ହେଉଛି ବୋଲି ତମକୁ କଷ୍ଟ ହେଉଛି ନା? ଆଉ ସବୁବେଳେ ବାହାଘର ପରଠୁ ମୋ ସାଙ୍ଗରେ ଏମିତି ଅତ୍ୟାଚାର କରୁଛ, ସେସବୁର କ'ଣ? ପୁରୁଷ ସିଏ ନୁହେଁ ଯେ ନାରୀ ଉପରେ ଅତ୍ୟାଚାର କରିଥାଏ। ପ୍ରକୃତ ପୁରୁଷ ତ ସିଏ ଯେ ନାରୀର ସମ୍ମାନ କରିବା ଜାଣିଥାଏ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।